Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆପଣମାନଙ୍କର +3 fourth semester exam notice ଆସିସାରିଛି ଉତ୍କଳ ୟୁନିଭର୍ସିଟିର 2023ର। ଡିସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଦେଖିନିଅନ୍ତୁ। ଭଲ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସରେ ଆନାଲାଇଜ୍ କରାଯାଇଛି ଆପଣମାନଙ୍କର ଟାଇମ୍ ଟେବୁଲକୁ ଏବଂ ଏକ୍ଜାମ୍ ନୋଟିସ୍କୁ ଏବଂ କୋଶ୍ଚିନ୍ ପାଟର୍ନ କେମିତି ରହିବ, କେଉଁ କେଉଁ କେତେଟାରୁ କେତେଟା ଆପଣଙ୍କର ରହିଛି ଏକ୍ଜାମ୍, ସବୁ ଭଲ ଭାବରେ ଡିଟେଲ୍ସ ବିଷୟରେ ଆଲୋଚନା କରାଯାଇଛି। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିନେବେ। ତ ଆଜିର ଏଇ ଯେଉଁ ଟପିକ୍ ରହିଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ଆପଣମାନଙ୍କର ଏଇଟା 14 ତାରିଖରେ ପରୀକ୍ଷା ଅଛି। ତ ଆପଣଙ୍କର ପ୍ରଶ୍ନ କେମିତି ଆସିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, ଆପଣଙ୍କର ଓଏମ୍ଆର୍ରେ ଦେଇଥିଲା, କିନ୍ତୁ କେମିତି ଆପଣଙ୍କର କୋଶ୍ଚିନ୍ ଆସିବ, ତାପରେ ଆପଣମାନଙ୍କର କିପରି ଆପଣମାନେ ଭଲ ମାର୍କ ରଖିପାରିବେ, ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କର କୋଶ୍ଚିନ୍ ଆସୁଛି ଯେ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ଆପଣଙ୍କର କୋଶ୍ଚିନ୍ ପାଟର୍ନ କ'ଣ ରହିବ। ତ ଏଠି ଆପଣଙ୍କର ନୋଟିସରେ ଡିକ୍ଲେୟାର କରିଦେଇଛି, ଆପଣଙ୍କର ଓଏମ୍ଆର୍ ବେସ୍ଡରେ ରହିବ। ଯେମିତି ଆପଣମାନେ କମ୍ୟୁନିକେଟିଭ୍ ଇଂଲିଶ ଦେଇଥିଲେ ଥାର୍ଡ଼ ସେମିଷ୍ଟାରରେ, ସେମିତି ଆପଣମାନେ ଲଜିକାଲ ଥିଙ୍କିଂ ଦେବେ। Quantitative and logical thinking exam 80 mark ଆପଣଙ୍କର ରହିବ ଓଏମ୍ଆର୍ ବେସିସ୍ରେ। କୋଶ୍ଚିନ୍ ଆପଣଙ୍କର କେଉଁଥିରୁ କେଉଁଥିରୁ ଆସିବ? ରିଜନିଂ ଗୋଟେ ଅଛି ଆପଣଙ୍କର, ମ୍ୟାଥ୍ ଗୋଟେ ଅଛି। ଆମର ଜୁଲାଇ 1 ସୁଦ୍ଧା ଆମର ସିଲାବସ୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆମେ କେବଳ ରିଭିଜନ୍ ଏବଂ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣଙ୍କର ଯେଉଁ 80ଟା କୋଶ୍ଚିନ୍ ରହିଛି, ଏଥିରୁ ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂରୁ କୋଶ୍ଚିନ୍ ଆସିବ। 40 ମ୍ୟାଥରୁ, 40 ଆପଣଙ୍କର ରିଜନିଂରୁ। ଅନ୍ୟ କଲେଜ ଗୁଡ଼ିକରେ କେମିତି ଆସିଥିଲା ନା, 60ଟା କୋଶ୍ଚିନ୍ ଟୋଟାଲ୍ ଆସିଥିଲା। ଏକ ମାର୍କିଆ 40ଟା ଆସିଥିଲା ମ୍ୟାଥ୍, ତାପରେ ଆପଣଙ୍କର ଆସିଥିଲା 2 ମାର୍କ 20ଟା ରିଜନିଂ। ହେଲା 40 40 80। ଆପଣଙ୍କ କଲେଜରେ ବା ଆପଣଙ୍କ ଏକ୍ଜାମରେ ମଧ୍ୟ ଏମିତି ହେଇପାରେ ଯେ 80ଟା ଯାକ ଏକ ମାର୍କ ଆସିପାରିବ, 80ଟା କୋଶ୍ଚିନ୍। ନଚେତ୍ ଆପଣଙ୍କର ଆସିପାରିବ ଏକ ମାର୍କିଆ 40ଟା ହେଉଛି ମ୍ୟାଥ୍, ତାପରେ ଆପଣଙ୍କର 2 ମାର୍କିଆ 20ଟି ହେଉଛି ରିଜନିଂ। ଏମିତି ମଧ୍ୟ ଆସିପାରିବ। ଯେମିତି ଆସିଲେ ଆପଣଙ୍କୁ ଭଲ। ତ ଆପଣଙ୍କର ଯଦି ଏକ ମାର୍କିଆ ଆସୁଛି 80ଟା, ମ୍ୟାଥ୍ ରିଜନିଂ 40 40 ମିଶିକି, ତ ଭଲ। ଯଦି ଏମିତି ପାଟର୍ନ ମଧ୍ୟ ଆସୁଛି, ଭଲ। ତ ଆପଣମାନେ ଓଏମ୍ଆର୍ ବେସିସ୍ରେ ତ ନିଶ୍ଚୟ ପ୍ରିପେୟାର ହେବେ। ଓଏମ୍ଆର୍ ବେସିସ୍ରେ ଆସିବ, ଅପସନ୍ ଆପଣଙ୍କ ଚାରିଟା ଦେଇଥିବ, ତା ଭିତରୁ ବାଛି କରିବେ। ଖାଲି ଆପଣମାନେ ଯଦି ତାର କନସେପ୍ଟ ଜାଣିଛନ୍ତି, ତାହେଲେ ଆପଣମାନେ ଏକ୍ଜାମରେ ଭଲ କରିପାରିବେ। ତ ଆପଣମାନେ ଏଇଟା ଥିଲା ଆପଣଙ୍କ କୋଶ୍ଚିନ୍ ପାଟର୍ନ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଓଏମ୍ଆର୍ ବେସିସ୍ଟା ହେବ, କୌଣସି ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଆସିବନି କି କିଛି ଆସିବନି। ଆମ ଚ୍ୟାନେଲରେ ଯେମିତି କ୍ଲାସ୍ ହେଉଥିଲା ଥିଓରି MCQ, ଯଦି ଆପଣମାନେ ଯେତୋଟି କ୍ଲାସ୍ ଦେଖିଛନ୍ତି, ସେଥିରୁ ଯାହା ବି ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣମାନେ ନିଶ୍ଚୟ କରିପାରିବେ। ଆମର ସୁକାନ୍ତ ସାର୍ କରୁଛନ୍ତି ମ୍ୟାଥ୍ କ୍ଲାସ୍। ଆପଣ ଯଦି ଏପର୍ଯ୍ୟନ୍ତ ବି ଆମର କୌଣସି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଆନ୍ତୁ। ପରୀକ୍ଷା ଆପଣଙ୍କର ଆଉ ଅଳ୍ପ ଦିନ। Quantitative and logical thinking class ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖିଦିଅନ୍ତୁ। ଏବେ ଆମର ଦିନକୁ ଦୁଇଟି ତିନୋଟି କ୍ଲାସ୍ ହେବ, ଯାହାଦ୍ୱାରା ଆପଣଙ୍କର ସିଲାବସ୍ ଜୁଲାଇ 1 ତାରିଖ ସୁଦ୍ଧା ଆମର ସରିଯିବ। ଜୁଲାଇ 1 ତାରିଖ ସୁଦ୍ଧା ସରିଲେ କ'ଣ ହେବ ନା, ଆଉ ଯେଉଁ ରହିଲା 14 ଦିନ, 14 ତାରିଖରେ ଆମର ପରୀକ୍ଷା, 10 ତାରିଖ ସୁଦ୍ଧା ଆମେ ରିଭିଜନ୍ କମ୍ପ୍ଲିଟ୍ କରିବା। ରିଭିଜନ୍ କରିକି ଆମେ ତାର ସବୁ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି, କେଉଁଗୁଡ଼ିକ ଆସିପାରିବ, କେମିତି ଆସିବ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଫାଷ୍ଟ ଯେତୋଟି ଭିଡ଼ିଓ ଆମର ହୋଇଛି, 23 24ଟି କ୍ଲାସ୍ ଆମର ସରିଲାଣି, ତ ତାକୁ ନିଶ୍ଚୟ ଦେଖିଦିଅନ୍ତୁ। ପୁରା ଥିଓରି ଏବଂ ଥିଓରି ଆମର ପ୍ରଥମେ କ୍ଲାସ୍ ହେଉଛି, ତାପରେ MCQ class ହେଉଛି। ତାପରେ ଆଉ ରହିଲା ଆପଣଙ୍କର ଆମର ମ୍ୟାଥଟା ସରିଲେ ଆମେ ରିଜନିଂ ଷ୍ଟାର୍ଟ କରିଦେବା। ତ ମ୍ୟାଥରେ କୌଣସି ଆପଣମାନେ ଟେନସନ୍ ନେବାର ଆବଶ୍ୟକ ନାହିଁ। କ୍ଲାସ୍ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନେ ଏକ୍ଜାମରେ ନିଶ୍ଚୟ ଭଲ ସ୍କୋର କରିପାରିବେ। ତ ଇଏ ଥିଲା ଆମର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର। ଯଦି ବି କୌଣସି ଡାଉଟ୍ ଆପଣଙ୍କର ଅଛି ମନରେ, ତେବେ ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ସବୁତକ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ନିଶ୍ଚୟ ଭଲ ମାର୍କ ସ୍କୋର କରିପାରିବେ। ତ ଯଦି କୌଣସି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଭିଡ଼ିଓଟି ସେୟାର କରିଦେବେ ଏବଂ ଆପଣମାନଙ୍କର ଯେଉଁ ବହି ଥିବ, ବହି ଦିଆଯାଇଥିବ କଲେଜ ଗୁଡ଼ିକରେ, ମ୍ୟାଥର ବହି, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର, ସେଇ ବହିରୁ ମଧ୍ୟ ଆପଣମାନେ ଏକ୍ଜାମ୍ପଲ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ଯେଉଁଗୁଡ଼ିକ ଆମର କ୍ଲାସ୍ ସରିଛି, ସେଇ ଏକ୍ଜାମ୍ପଲ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆମେ ଯେବେ କୋଶ୍ଚିନ୍ ଆହୁରି ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା, ତ ଆପଣଙ୍କର ଆହୁରି ପ୍ରାକ୍ଟିସ୍ ହୋଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ନିଶ୍ଚୟ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ।
ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।